ଜୟ ସର୍ବନାମ, ଜୟ ସର୍ବନାମ, ଜୟ ଜୟ ସର୍ବନାମ, ଜୟ ଜୟ ସର୍ବନାମ। ମାନ୍ୟବର ବିଶ୍ୱ ଭାଇ ଓ ଭଉଣୀମାନଙ୍କୁ ମୋର ହୃଦୟ ପ୍ରଦେଶରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସାଦର ନିମନ୍ତ୍ରଣ। ଆଜି ବିଶ୍ୱଧାମ ଭୁବନେଶ୍ୱରରୁ ସମସ୍ତ ମାନବ ସମାଜକୁ ଏକ ସତ୍ୟର ବାର୍ତ୍ତା ଦେବା ଉଦ୍ଦେଶ୍ୟରେ ସର୍ବନାମ ଚାରିଟେବୁଲ ଟ୍ରଷ୍ଟ ମାଧ୍ୟମରେ ପ୍ରୟାସ ଜାରି ରହିଛି ଏବଂ ବିଶ୍ୱ ଶାନ୍ତିଦୂତ ମାନବ ପ୍ରେମରଥ ବିଶ୍ୱ ବଡ଼ଦାଣ୍ଡରେ ପଦାର୍ପଣ କରି ଆମେ ଦୁଇ ଜଣ ଡେଡିକେଟେଡ୍ ପର୍ସନ୍ ହିସାବରେ ରାଜରାସ୍ତାରେ ଯାଉଛୁ। ସମସ୍ତ ମାନବ ସମାଜର ପିତାମାତା ସାଜି ସମାଜକୁ ଏକ ସତ୍ୟର ବାର୍ତ୍ତା, ଯାହା ଥିଓରିକାଲରୁ ପ୍ରାକ୍ଟିକାଲ କେମିତି ମନୁଷ୍ୟ ସମାଜ ଆସିବ, ଅର୍ଥାତ୍ ମନୁଷ୍ୟ ସଂସ୍କୃତି ସମ୍ପନ୍ନ ବଢ଼ି ବଢ଼ି ଚାଲିବ। ବର୍ତ୍ତମାନ ମାନବ ସମାଜରେ ସଂସ୍କୃତି କମି କମି ଯାଉଛି, ଅସଂସ୍କୃତି ବଢ଼ି ବଢ଼ି ଚାଲିଛି। ତେଣୁ ଏହାକୁ ଆଖି ଆଗରେ ରଖି ହୃଦୟ ତରଳି ଯାଉଛି, ଯାହା ଖାଲି ଆଖିରେ ଦେଖି ହେଉନାହିଁ, କାନରେ ଶୁଣି ହେଉନାହିଁ, ତୁଣ୍ଡରେ ଧରି କହି ହେଉନାହିଁ। ତେଣୁ ହେ ପ୍ରଭୁ, ହେ ସର୍ବନାମ, ଆଜି ସେଇ ସର୍ବନାମଙ୍କର ବିଷୟରେ ସର୍ବନାମ ଧାମରୁ ମୁଁ ଆପଣମାନଙ୍କୁ ବିନମ୍ରତା ସହିତ କହିବାକୁ ଯାଉଛି। ସର୍ବନାମ ମାନେ ହେଉଛନ୍ତି ସେଇ ଜଗନ୍ନାଥ, ସେ ରାମ, ସେ କୃଷ୍ଣ, ସେ ଯୀଶୁ, ସେ ଆଲ୍ଲା, ସେ ନାନକ, ସେ ସର୍ବବିଧ ଜ୍ଞାନର ଆକର୍ଷଣକାରୀ ଠାକୁର, ମା ଏବଂ ବାପା। ତେଣୁ ସେ ହେଉଛନ୍ତି ସର୍ବୋଚ୍ଚ କର୍ତ୍ତା ବିଶ୍ୱ ବ୍ରହ୍ମାଣ୍ଡର ଏବଂ ମହାଜାଗତିକ ପ୍ରକୃତି ହେଉଛି ତାଙ୍କର ଆଦେଶାତ୍ମକ ଜ୍ଞାନ ଆଇନ। ସେ ଆଇନ ବଳରେ ସାରା ବିଶ୍ୱକୁ ସେ ପରିଚାଳନା କରୁଛନ୍ତି ଏବଂ ବିଶ୍ୱରେ ସଚରାଚର ସୃଷ୍ଟି କରିଛନ୍ତି। ମାନବ ସମାଜ ତନ୍ମଧ୍ୟରୁ ଏକ ସର୍ବୋତ୍ତମ ବିବେକବାନ, ସଭ୍ୟ ଏବଂ ବୁଦ୍ଧିମାନ ପ୍ରାଣୀ ରୂପେ ବିଶ୍ୱରେ ସୃଷ୍ଟି କରିଛନ୍ତି। ତେବେ ଯାହା ହଉ, ଏହା ଅତି ସୁଖର କଥା। ଆଜି ମାନବ ସମାଜ ବିଭିନ୍ନ ସମ୍ପ୍ରଦାୟ ସୃଷ୍ଟି କରି ବିଶ୍ୱରେ ବର୍ତ୍ତମାନ ଏକ ସୁଦୂର ପ୍ରସାରୀ ସଭ୍ୟ ସମାଜ ରୂପେ ଡିଣ୍ଡିମ ପିଟିଛି, କିନ୍ତୁ ସଂସ୍କାରରୁ ଅସଂସ୍କାର ଆଡ଼କୁ ଗତି କରୁଛି। ଅର୍ଥାତ୍ ସଂସ୍କୃତି କମି କମି ଯାଉଛି, ଅସଂସ୍କୃତି ବଢ଼ି ବଢ଼ି ଚାଲିଛି। ଏହା ହିଁ ଦୁଃଖ ଏବଂ ପରିତାପର ବିଷୟ। ଆଜି ମାନବ ଜାତି ଭଗବାନଙ୍କୁ ସ୍ୱୀକାର କରିବା ପାଇଁ ବା ଭଗବାନଙ୍କର ଆଦେଶାତ୍ମକ ଜ୍ଞାନରେ ପରିଚାଳିତ ହେବା ପାଇଁ ବର୍ତ୍ତମାନ ସେ ନିଜକୁ ବୁଝିପାରି ନାହିଁ। କାହିଁକି? ଅର୍ଥାତ୍ ନିଜର ଯେହେତୁ ପିତା ଏବଂ ମାତାଙ୍କୁ ସେ ବୁଝିପାରି ନାହିଁ ମାନବ, ସେ ପର୍ଯ୍ୟନ୍ତ ଭଗବାନଙ୍କୁ ସେ ବୁଝିପାରି ନାହିଁ। ଏହା ହିଁ ହେଉଛି ଆଜି ମାନବ ସମାଜର ଏକ ସବୁଠାରୁ ପ୍ରଥମ ପ୍ରଶ୍ନ। ଛୋଟ ସମୟରେ ପିଲାମାନେ ବାଲ୍ୟ ଅବସ୍ଥାରେ ଅବୋଧ ଶିଶୁ ଏବଂ ନିର୍ବୋଧ ଥାଆନ୍ତି। ସେମାନଙ୍କୁ ପିତାମାତା ବହୁତ କଷ୍ଟରେ ସେମାନଙ୍କୁ ମଣିଷ କରନ୍ତି ଏବଂ ଏ ବଡ଼ଦାଣ୍ଡରେ ବା ଏ ବିଶ୍ୱ ବ୍ରହ୍ମାଣ୍ଡରେ ଛାଡ଼ନ୍ତି ଏବଂ ମୃତ୍ୟୁ ପର୍ଯ୍ୟନ୍ତ ସେମାନେ ପିଲାମାନଙ୍କର ଗୋଟେ ବିନ୍ଦୁ ବିସର୍ଗ ବି ସେମାନେ ଖରାପ ଚିନ୍ତାଧାରାରେ ତାଙ୍କ ହୃଦୟରେ ଆସେ ନାହିଁ, ଆସିନାହିଁ, ଆସିବ ନାହିଁ। ଠିକ୍ ସେଇଭଳିଆ ଭଗବାନ ଆଜି ବିଶ୍ୱ ବ୍ରହ୍ମାଣ୍ଡରେ ସମସ୍ତ ଜୀବଜାତି ବା ସଚରାଚର ଯେଉଁ ସୃଷ୍ଟି କରିଛନ୍ତି, ସେମାନଙ୍କୁ ତଦ୍ରୂପ ପରିଚାଳନା କରୁଛନ୍ତି। ଆପଣମାନେ ଏହାକୁ କ୍ରମଶଃ ମୋର ଟ୍ରଷ୍ଟର ଯେଉଁ ଚ୍ୟାନେଲ ୟୁଟ୍ୟୁବରେ ଦେଇଛି, ତାକୁ ଦେଖିଲେ ଆପଣମାନେ ହୃଦବୋଧ କରିପାରିବେ। ଏହା ଏକମାତ୍ର କାରଣ, ପିଲାମାନେ ଛୋଟ ସମୟରେ ବାପା ମାଙ୍କର ହୃଦୟକୁ କଳନା କରିପାରନ୍ତି ନାହିଁ। ପଚାରିଲେ ସେମାନେ କିଛି କହିପାରିବେ ନାହିଁ। ସେମାନଙ୍କୁ ପଚାରିଲେ ମା ବଡ଼ ନା ବାପା ବଡ଼ କହିଲେ ସେମାନେ କହିପାରିବେ ନାହିଁ। ଏହା ଏକ ସମତ୍ୱ ଜ୍ଞାନ। ଭଗବାନ ହେଉଛନ୍ତି ସେଇ ସମତ୍ୱ ଜ୍ଞାନ, ସତ୍ୟ ଜ୍ଞାନ। ମା ବାପା ମଧ୍ୟ ସେଇ ସମତ୍ୱ ଜ୍ଞାନ ଏବଂ ସତ୍ୟ ଜ୍ଞାନରେ ସେମାନେ ବିଶ୍ୱକୁ, ସାରା ବିଶ୍ୱ ସଚରାଚର ସୃଷ୍ଟି ହେଇଛି ଏହି ପିତା ମାତାଙ୍କ ଯୋଗୁଁ। ଆଜି ମାନବ ସମାଜ କେବଳ ନିଜର ମନର ପଛରେ ଦୌଡ଼ି ପିତାମାତାଙ୍କୁ ଅବହେଳା କରିଛନ୍ତି, ଯାହାଫଳରେ ଆଜି ସମାଜରେ ବିଭିନ୍ନ ଦୈରାତ୍ମ୍ୟ, ଆତଙ୍କବାଦ, ବିଭୀଷିକା ଏହା ଆସୁଛି କାହିଁକି? ଏହାର ଏକମାତ୍ର କାରଣ, ପିଲାମାନେ ବାପା ମା ମାନଙ୍କର ଆଦେଶାତ୍ମକ ଜ୍ଞାନକୁ ନ ମାନି ଯେମିତି ଚାଲୁଛନ୍ତି, ସମସ୍ତ ବିଶ୍ୱର କେବଳ ମାନବ ସମାଜ ଭଗବାନଙ୍କର ଆଦେଶାତ୍ମକ ଜ୍ଞାନକୁ ମଧ୍ୟ ସେଇଭଳିଆ ଅଣଦେଖା କରୁଛି। ହୃଦୟରେ ସେମାନେ ବିଚାର କରୁନାହାନ୍ତି। ସେମାନେ ବର୍ତ୍ତମାନ ସବୁ ସମ୍ପ୍ରଦାୟ ଭିତରେ ଫଟୋ, ମୂର୍ତ୍ତି ଏବଂ ମନ୍ଦିର, ମସଜିଦ, ଗିର୍ଜାରେ ସେମାନେ ଭଗବାନଙ୍କୁ ଡାକୁଛନ୍ତି। ଭଗବାନ ସେଠି ନାହାନ୍ତି। ଭଗବାନ ଅଛନ୍ତି ସମସ୍ତଙ୍କ ହୃଦୟ ଭିତରେ। ସମସ୍ତ କୋଟି କୋଟି ହୃଦୟ ଯେଉଁଠି ଅଛି, ସେଇ ହୃଦୟ ଭିତରେ ଭଗବାନ ସମତ୍ୱ ଭାବରେ ଅଛନ୍ତି। ତାଙ୍କୁ ଆରାଧନା କରନ୍ତୁ, ଅର୍ଥାତ୍ ନିଜକୁ ଭଗବାନମୟରେ ପରିସ୍ଫୁଟ କରନ୍ତୁ ଏବଂ ଭଗବାନଙ୍କର ବିଷୟରେ ଜାଣନ୍ତୁ। ତେଣୁ ଆଜି ସମାଜ ପାଇଁ ଏକ ସୁନ୍ଦର ଚିନ୍ତାଧାରା ମାନବ ସମାଜ ପାଇଁ ସର୍ବନାମ ଚାରିଟେବୁଲ ଟ୍ରଷ୍ଟ ହାତକୁ ଆଣିଛି, ଆଉ ତାହା ହେଉଛି ଭଗବାନଙ୍କୁ ମାନିବା ପାଇଁ 8ଟି ଉଦ୍ଦେଶ୍ୟ ପୂର୍ଣ୍ଣ କଲେ ମାନବ ସମାଜରେ ନିଶ୍ଚିତ ଭାବରେ ଶାନ୍ତି ପ୍ରତିଷ୍ଠିତ ହେବ ଏବଂ ସମାଜ ସଂସ୍କୃତି ସମ୍ପନ୍ନ ହେବ। ତେଣୁ ଏହି 8ଟି ଉଦ୍ଦେଶ୍ୟ ହେଉଛି, ପ୍ରଥମ ହେଉଛି ଯେଉଁ ସର୍ବନାମ ବୋଲି ଆମେ କହୁଛୁ, ସେଇ ସର୍ବାତ୍ମା, ବିଶ୍ୱାତ୍ମା, ବିଶ୍ୱପତି, ତାଙ୍କ ବିଷୟରେ ସାର୍ବଜନୀନ ସାମଗ୍ରିକ ବିଶ୍ୱ ମାନବ ସର୍ବାତ୍ମା ସର୍ବନାମଙ୍କର 8ଟି ଉଦ୍ଦେଶ୍ୟକୁ ପରିପୂର୍ଣ୍ଣ କଲେ ମାନବ ସମାଜ ନିଶ୍ଚିତ ଭାବରେ ଶାନ୍ତି ପ୍ରାପ୍ତ କରିବ। ଏକରେ ହେଲା ସର୍ବାତ୍ମାଙ୍କ ସାମ୍ୟ ଭାବର ପ୍ରେମପୂର୍ଣ୍ଣ ଧର୍ମ ଓ ମାନବ ଧର୍ମ ପ୍ରଚାର କରିବା ଏବଂ ସମଗ୍ର ବିଶ୍ୱରେ ମାନବ ଜୀବନକୁ ଏକେଶ୍ୱରବାଦରେ ଅନୁପ୍ରାଣିତ କରି ଜୀବନକୁ ବିଭ୍ରାନ୍ତିକର ପରିବେଶରୁ ମୁକ୍ତ କରି ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବା। ଦୁଇରେ ସମ୍ପ୍ରଦାୟର ଗୀତା, ବାଇବେଲ, କୋରାନ ଏବଂ ଗୁରୁଗ୍ରନ୍ଥ ଆଦିର ଅନୁସରଣ କରି ସର୍ବନାମ ଚେତନାର ପ୍ରେମାମୃତ ଭାବର ପ୍ରଚାର କରିବା। ତିନିରେ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିବା ପାଇଁ ଶ୍ରୀ ଚୈତନ୍ୟ ଯେଭଳିଆ କୀର୍ତ୍ତନ ପଦ୍ଧତି ଆରମ୍ଭ କରିଥିଲେ, ଠିକ୍ ସେଇଭଳିଆ ସେଇ କୀର୍ତ୍ତନ ପଦ୍ଧତି ଅନୁସାରେ ଭଗବାନଙ୍କର ସଂକୀର୍ତ୍ତନ ଭାବାମୃତ ଜ୍ଞାନ ସମସ୍ତ ବିଶ୍ୱ ମାନବ ସମାଜକୁ ପ୍ରେମପୂର୍ଣ୍ଣ ଭାବ ପ୍ରଚାର କରିବା। ଚାରିରେ ସଂଘର ଏଇ ଯେଉଁ ସର୍ବନାମ ଚାରିଟେବୁଲ ଟ୍ରଷ୍ଟର ଯେଉଁ ସଂଘ ସଦସ୍ୟ ସଦସ୍ୟାମାନେ ସମସ୍ତ ବିଶ୍ୱ ମାନବ ସମାଜ ତା ଭିତରେ ଏକୀଭୂତ ହେବାକୁ ପଡ଼ିବ ଏବଂ ସେହି ସଂଘର ସଦସ୍ୟମାନଙ୍କ ପାଇଁ ଏବଂ ବିଶ୍ୱ ମାନବ ସମାଜ ପାଇଁ ଏକ ମାନବ ପ୍ରେମ ମନ୍ଦିର ତିଆରି କରିବା, ଯେଉଁଠାରେ ସମସ୍ତ ଠାକୁର ବିଗ୍ରହମାନେ ପ୍ରେମପୂର୍ଣ୍ଣ ରାସ କରିପାରିବେ ଏବଂ ବିଗ୍ରହମାନଙ୍କୁ ସର୍ବନାମ ଉଦ୍ଦେଶ୍ୟରେ ଭୋଗ ନିବେଦିତ କରାଯାଇପାରିବ। 5ରେ ସମସ୍ତ ସଦସ୍ୟମାନଙ୍କୁ ସରଳ ଏବଂ ସ୍ୱାଭାବିକତା ବାଟରେ ଜୀବନଧାରାକୁ ପରିବର୍ତ୍ତନ କରିବାକୁ ପରସ୍ପର ଭିତରେ ପ୍ରେମପୂର୍ଣ୍ଣ ଭାବରେ ଶିକ୍ଷା ଦେବାକୁ ପଡ଼ିବ। 6ରେ ଉକ୍ତ ସଂଘର ସମସ୍ତ ସଦସ୍ୟମାନଙ୍କୁ ପରସ୍ପର ଟାଣି ଆଣିବା ଏବଂ ସର୍ବନାମଙ୍କ ବିଷୟରେ ଭଲ ଭାବରେ ଚିତ୍ତ ଓ ଚେତନାରେ ଉଦୟ କରିବା, ଯାହାଫଳରେ ସମସ୍ତେ ଉପଲବ୍ଧି କରିପାରିବେ ଯେ ବିଶ୍ୱ ସର୍ବାତ୍ମାଙ୍କୁ ବା ସର୍ବାତ୍ମା ସର୍ବନାମଙ୍କର ଜଣେ ଜଣେ ଆମ୍ଭେ ସମସ୍ତେ ଅଂଶ ବିଶେଷ ଅଟୁ। 7ରେ ସର୍ବନାମ ଆନ୍ଦୋଳନରେ, ଏହି ଯେଉଁ ସର୍ବନାମ ଆନ୍ଦୋଳନ ଚାଲିଛି, ଏହି ଆନ୍ଦୋଳନରେ ସର୍ବଦା ଅଖଣ୍ଡ ଜ୍ୟୋତି ପ୍ରଜ୍ୱଳନ କରି ବିଶ୍ୱରେ ଶାନ୍ତି ଆସିବା ପର୍ଯ୍ୟନ୍ତ ସର୍ବବେତାଧାରୀମାନେ ଚାଲୁ ରଖିବେ। ଯେଉଁମାନେ ବ୍ରାହ୍ମଣ ସମାଜ, ଯେଉଁମାନେ ସ୍ଥିତପ୍ରଜ୍ଞ ବଚନ ସିଦ୍ଧ, ଯେଉଁମାନେ ସାଧୁ ସନ୍ଥ, ସେଇ ବ୍ରାହ୍ମଣ ସମାଜମାନଙ୍କୁ ମୁଁ ଏଠାରେ ଉଲ୍ଲେଖ କରିଛି। ତାପରେ 8ରେ ବିଶ୍ୱରେ ପ୍ରତ୍ୟେକ ନଗର, ଗ୍ରାମ ଏବଂ ସହରରେ ପ୍ରୋକ୍ତ ଉଦ୍ଦେଶ୍ୟ ଗୁଡ଼ିକ ସାଧନ କରିବା ପାଇଁ ଏକ ପତ୍ରିକା, ଯେଉଁ ମାନବ ଧର୍ମ ପତ୍ରିକା, ଯାହା ଚିରାଚରିତ ଆତ୍ମିକ, ନୈତିକ ଏବଂ ବୌଦ୍ଧିକ ଏବଂ ଜୀବବାଦିକ ଚିନ୍ତାଧାରା ଉପରେ ଆଧାରିତ ହେଇଥିବ ଏବଂ ଅନ୍ୟାନ୍ୟ ଲେଖାମାନ ବିତରଣ କରି ମାନବ ସମାଜରେ ସାମ୍ୟଭାବ ପ୍ରତିଷ୍ଠା କରିବା, ଯାହା ବିଜ୍ଞାନ ପଦ୍ଧତି ଭାବରେ ବିଜ୍ଞାନ ଭିତ୍ତିକ ସତ୍ୟ ମାନବ ସମାଜରେ ପ୍ରତିଷ୍ଠିତ କରିବା ପାଇଁ ମୁଁ ଆପଣମାନଙ୍କ ଗହଣରେ ଏହି ଚିନ୍ତାଧାରାକୁ ଉପସ୍ଥାପନ କରିଛି, କରୁଛି, କରିବି। ଏବଂ ସେଇଥିପାଇଁ ଆଜି ଏହି ବିଶ୍ୱଧାମ ଭୁବନେଶ୍ୱରରୁ ଏକ ରଥ ପୁରୀ ବଡ଼ଦାଣ୍ଡରୁ ଆରମ୍ଭ ହୋଇଛି, ସାରା ବିଶ୍ୱ ମାନବ ସମାଜର ଗ୍ରାମ, ନଗର, ସହର, ଦେଶ, ମହାଦେଶରେ ପ୍ରଚାର ପ୍ରସାର କରିବା ପାଇଁ। ସେ ପ୍ରଭୁ ଜଗନ୍ନାଥ, ସେ ହେଉଛନ୍ତି ସର୍ବନାମ, ସେ ରାମ, କୃଷ୍ଣ, ଯୀଶୁ, ଆଲ୍ଲା, ନାନକ, ସେ ସର୍ବବିଧ ଜ୍ଞାନର ଆକର୍ଷଣକାରୀ ଠାକୁର। ତାଙ୍କରି ଉଦ୍ଦେଶ୍ୟରେ ଏକ ପ୍ରେମ ସଙ୍ଗୀତ ବା ଦିବ୍ୟ ସଙ୍ଗୀତ ଗାନ କରି ମୁଁ ଆପଣଙ୍କ ପାଖରୁ ବିଦାୟ ନେବି। ବିଶ୍ୱ ଦରବାରର ଦିବ୍ୟ ଦରବାର, ବିଶ୍ୱ ଦରବାରର ଦିବ୍ୟ ଦରବାର, ସର୍ବନାମ ଧାମ କର ଏ ପୁକାର, ବିଶ୍ୱ ଦରବାରର ଦିବ୍ୟ ଦରବାର, ସର୍ବନାମଙ୍କ ଶକ୍ତି ବିଶ୍ୱାତ୍ମାଙ୍କ ଶକ୍ତି, ସର୍ବନାମଙ୍କ ଶକ୍ତି ବିଶ୍ୱାତ୍ମାଙ୍କ ଶକ୍ତି, ସ୍ୱୟଂ ପ୍ରକାଶନ୍ତି ବିଶ୍ୱାତ୍ମାଙ୍କ ଆଧାର, ସ୍ୱୟଂ ପ୍ରକାଶନ୍ତି ବିଶ୍ୱାତ୍ମାଙ୍କ ଆଧାର। ଭଜରେ ଜପରେ ସର୍ବନାମ ଗାଇ, ଭଜରେ ଜପରେ ସର୍ବନାମ ଗାଇ, ବିଶ୍ୱପୁରବାସୀ ଏକ ଆତ୍ମା ହୋଇ, ବିଶ୍ୱପୁରବାସୀ ଏକ ଆତ୍ମା ହୋଇ। ଜୟ ସର୍ବନାମ, ଜୟ ସର୍ବନାମ, ହରେ ହରେ କୃଷ୍ଣ, ରାଧେ ରାଧେ ଶ୍ୟାମ, ଜୟ ଯୀଶୁ ନାମ, ଜୟ ଆଲ୍ଲା ନାମ, ରାଧେ ରାଧେ ଶ୍ୟାମ, ହରେ ହରେ ରାମ। ଏହି ଯେଉଁ ଶବ୍ଦ ବ୍ରହ୍ମ, ଜୟ ସର୍ବନାମ, ଜୟ ସର୍ବନାମ, ହରେ ହରେ କୃଷ୍ଣ, ରାଧେ ରାଧେ ଶ୍ୟାମ, ଜୟ ଯୀଶୁ ନାମ, ଜୟ ଆଲ୍ଲା ନାମ, ରାଧେ ରାଧେ ଶ୍ୟାମ, ହରେ ହରେ ରାମ, ଏହି ଶବ୍ଦ ବ୍ରହ୍ମକୁ ସାରା ବିଶ୍ୱ ବ୍ରହ୍ମାଣ୍ଡର ଗ୍ରାମ, ନଗର, ସହର, ଦେଶ, ମହାଦେଶରେ ପ୍ରଚାର ପ୍ରସାର କରି ବିଶ୍ୱର ମାନବର ପ୍ରତିଟି ମାନବ ଜୀବନର ହୃଦୟକୁ ପରିବର୍ତ୍ତନ କରିବା ପାଇଁ ଏହା ଏକମାତ୍ର ସର୍ବୋଚ୍ଚ ରକ୍ଷା କବଚ। ତେଣୁ ଏହାର ପ୍ରଭାବ ବିଶ୍ୱର ସମସ୍ତ ସମ୍ପ୍ରଦାୟର ଶାସ୍ତ୍ରୀୟ ସଙ୍ଗୀତ ମାଧ୍ୟମରେ ମାନବ ସମାଜ ଭିତରେ ସମ୍ପ୍ରସାରଣ କରିବା ବର୍ତ୍ତମାନ ଏକମାତ୍ର ଉପସ୍ଥିତ ବୁଦ୍ଧି। ତେଣୁ ଆପଣମାନଙ୍କୁ ମୁଁ ବାରମ୍ବାର ଏଇ ଗୋଟିଏ କଥା କହୁଛି, ଏହା ହିଁ ହେଉଛି ସର୍ବନାମ ବିଶ୍ୱାତ୍ମା ବିଶ୍ୱପତି ଯିଏ ଜଗନ୍ନାଥ, ରାମ, କୃଷ୍ଣ, ଯୀଶୁ, ଆଲ୍ଲା ଯାହା କହୁଛନ୍ତି ତାଙ୍କରି ହେଉଛି ଆଦେଶାତ୍ମକ ଜ୍ଞାନ। ତେଣୁ ଏହି ଆଦେଶାତ୍ମକ ଜ୍ଞାନ ଓଡ଼ିଶା ଭୁବନେଶ୍ୱରରୁ ସର୍ବନାମ ଧାମରୁ ପରିପ୍ରକାଶ ହେଉଛି। ଆପଣମାନେ ସମସ୍ତ ମାନବ ସମାଜର ଯେଉଁମାନେ ଶାସକ, ପ୍ରଶାସକ, ନେତା, ମନ୍ତ୍ରୀ ଏବଂ ବୁଦ୍ଧିଜୀବୀ, ଜ୍ଞାନୀ, ତପି, ଯେଉଁମାନେ କି ବିଭିନ୍ନ ଚମତ୍କାର ଦେଖାଉଛନ୍ତି ବିଶ୍ୱରେ, ସେମାନଙ୍କୁ ମୁଁ ବିନମ୍ରତା ସହିତ ପ୍ରଣତି ଜଣାଉଛି। ସେମାନେ ଏହାକୁ ଗ୍ରହଣ କରନ୍ତୁ। ବିଶ୍ୱ ବର୍ତ୍ତମାନ କେଉଁ ଆଡ଼କୁ ଗତି କରୁଛି ତାହା ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ହୃଦବୋଧ କରିପାରୁଥିବେ। ତେଣୁ ବେଳ ହୁଁ ସାବଧାନ। ତେଣୁ ଆସନ୍ତୁ ଏହି ସର୍ବନାମ ଚାରିଟେବୁଲ ଟ୍ରଷ୍ଟ ମାଧ୍ୟମରେ ବିଶ୍ୱକୁ ସୁଧାର କରିବା ପାଇଁ ସମସ୍ତେ ସହାୟକ ହୁଅନ୍ତୁ, ସହଯୋଗ କରନ୍ତୁ, ସାଥୀ ଦିଅନ୍ତୁ। ବିଶ୍ୱ ଯୋଡ଼ ଆନ୍ଦୋଳନ କରି ବିଶ୍ୱରେ ସମଗ୍ର ମାନବ ସମାଜରେ ଶାନ୍ତି ପ୍ରତିଷ୍ଠା କରିବା ଏକାନ୍ତ କାମ୍ୟ। ତେଣୁ ଆପଣମାନଙ୍କୁ ଆଉ ଅତ୍ୟଧିକ କହି ମୁଁ ନିଜକୁ ଧିକ୍ ମନେ କରୁଛି, କାହିଁକି ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ଏହି ଭାବରେ ଦଧିଚିଙ୍କ ହାଡ଼ ଅଜାଡ଼ି ଦେବା ପାଇଁ ଆମ ଜୀବନକୁ ଉତ୍ସର୍ଗ କରିଦେଇଛୁ। ଆପଣମାନେ କେବଳ ସାଥୀ ଦିଅନ୍ତୁ, ସହଯୋଗ କରନ୍ତୁ, ସହାୟତା କରନ୍ତୁ, ସମସ୍ତ ପ୍ରକାର ସୁବିଧା କରନ୍ତୁ। ବିଶ୍ୱକୁ ନିଶ୍ଚିତ ଭାବରେ ଆମେ ଏକେଶ୍ୱରବାଦରେ ପ୍ରତିଷ୍ଠିତ କରିବା, ଶାନ୍ତି ପ୍ରତିଷ୍ଠିତ ହେବ। ସାମ୍ୟବାଦ ତତ୍ତ୍ୱ, ଯେଉଁ ମାନବବାଦ ତତ୍ତ୍ୱ ହେଉଛି ଏକମାତ୍ର ତତ୍ତ୍ୱ, ଆଉ ସର୍ବନାମ ପଥ ହେଉଛି ବିଶ୍ୱର ଏକମାତ୍ର ପଥ, ଯାହା ବିଶ୍ୱ ବ୍ରହ୍ମାଣ୍ଡ ପାଇଁ ଏକମାତ୍ର ରାସ୍ତା, ଆଉ ଅନ୍ୟ ରାସ୍ତା ନାହିଁ। ତେଣୁ ଆପଣମାନଙ୍କୁ ବାରମ୍ବାର ଏଇ ବେଳ ହିଁ ସାବଧାନ କରୁଛି। ଏହା ହିଁ ହେଉଛି ବର୍ତ୍ତମାନ ସଭ୍ୟ ସମାଜର ବା ବିଜ୍ଞାନ ସମାଜର ବା ଯେଉଁମାନେ ଅତ୍ୟନ୍ତ ଅତି ମାନସ ଚିନ୍ତାଧାରାରେ ଅଛନ୍ତି ସେହି ସମାଜର ଏକମାତ୍ର ରାସ୍ତା, ଏକମାତ୍ର ରାସ୍ତା, ଏକମାତ୍ର ରାସ୍ତା। ଜୟ ସର୍ବନାମ, ଜୟ ସର୍ବନାମ, ଜୟ ଜୟ ସର୍ବନାମ, ଜୟ ଜୟ ସର୍ବନାମ। ଆପଣମାନେ ଯେଉଁମାନେ ଏହାକୁ ଦେଖୁଛନ୍ତି, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବିଶ୍ୱ ମାନବ ସମାଜର ପୁରପଲ୍ଲୀ ଅଞ୍ଚଳରେ ସମସ୍ତଙ୍କର ହୃଦୟରେ ପହଞ୍ଚାନ୍ତୁ। ଦେଖନ୍ତୁ ନିଜକୁ କ'ଣ ଭଗବାନ ନ ଦେଇପାରିବେ ସେଇ ସର୍ବନାମ, ଯାହା ଆପଣ ଭଗବାନ ଯାହାଙ୍କୁ କହୁଛନ୍ତି ସେଇ ଦେବେ ଆପଣମାନଙ୍କୁ। ଜୟ ସର୍ବନାମ, ଜୟ ସର୍ବନାମ। ନମସ୍କାର।